ଲାଗିଛି ଧାଡ଼ିକି ଧାଡ଼ି ଚୁଲା, ଆଉ ଚୁଲା ଉପରେ ରନ୍ଧା ଚାଲିଛି ସୁଆଦିଆ ଖାଦ୍ୟ। କିଏ ଦେଶୀ ମଟନ ସାଙ୍ଗକୁ ମାଛ ତରକାରୀ ପ୍ରସ୍ତୁତ କରୁଛନ୍ତି ତ ପୁଣି କିଏ ଗୁଜୁରାଟର ସ୍ୱତନ୍ତ୍ର ନିରାମିଷ ବ୍ୟଞ୍ଜନ ପ୍ରସ୍ତୁତିରେ ଲାଗିଛନ୍ତି। ଚିକେନ ବିରିୟାନୀ ବାସ୍ନାରେ ମହକି ଉଠୁଛି ପରିବେଶ। ଗୋଟିଏ ସ୍ଥାନରେ ମିଳୁଛି ଓଡ଼ିଆଣୀ ଖାଇବା ସାଙ୍ଗକୁ ଗୁଜୁରାଟୀ, ମାରୱାଡ଼ି, ବେଙ୍ଗଲୀ ଓ ମୁସଲମାନ ସମ୍ପ୍ରଦାୟର ଖାଦ୍ୟ। ଖାଦ୍ୟ ପ୍ରେମୀମାନେ ଷ୍ଟଲ୍ ପରେ ଷ୍ଟଲ୍ ବୁଲି ସୁଆଦିଆ ଖାଦ୍ୟର ମଜା ନେଉଛନ୍ତି। ଆଉ ଲୋକଙ୍କୁ ନିଜ ହାତ ତିଆରି ଖାଦ୍ୟ ଖୁଆଇ ଆତ୍ମତୃପ୍ତି ପାଉଛନ୍ତି କୁକ୍। ଗତ 7 ବର୍ଷ ଧରି ବାଲେଶ୍ୱରରେ ଆୟୋଜନ ହୋଇଆସୁଛି ଯୁବ ମହୋତ୍ସବ। 4 ଦିନ ଧରି ଚାଲିଥିବା ଏହି ଯୁବ ମହୋତ୍ସବରେ ପିଠା ପ୍ରସ୍ତୁତି, ଲାଇଭ୍ କିଚେନ୍, ଚିତ୍ରାଙ୍କନ, ନୃତ୍ୟ, ଗୀତ, ବକ୍ତୃତା ଭଳି ମହିଳା, ପୁରୁଷ ଓ ଛୋଟ ଛୋଟ ପିଲାଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଆୟୋଜନ ହେଉଛି। ତେବେ ଲାଇଭ୍ କିଚେନ୍ ପ୍ରତିଯୋଗିତାରେ 15ରୁ ଅଧିକ ଟିମ୍ ସାମିଲ ହୋଇଛନ୍ତି। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ସହିତ ଟ୍ରଫି ଓ ଆର୍ଥିକ ପୁରସ୍କାର ମଧ୍ୟ ଦିଆଯିବ। ଓଡ଼ିଆ ଖାଦ୍ୟ ପ୍ରସ୍ତୁତ ପ୍ରଣାଳୀ ଶିଖିବେ ପଡ଼ୋଶୀ ରାଜ୍ୟର ଲୋକେ। ଆଉ ଗୁଜୁରାଟୀ, ମାରୱାଡ଼ି, ମୁସଲମାନ, ବେଙ୍ଗଲୀଙ୍କ ଖାଦ୍ୟ ତିଆରିର ତରିକା ଜାଣି ଘରେ ସେହି ଖାଦ୍ୟ ତିଆରି ହେବ ଓଡ଼ିଆ ହାଣ୍ଡିଶାଳରେ। ତେବେ ଖାଦ୍ୟର ସ୍ୱାଦ ସାଙ୍ଗକୁ ପ୍ରସ୍ତୁତି ପ୍ରଣାଳୀର ଏକ ଲାଇଭ୍ କିଚେନ୍ରେ ମିଳୁଛି ଅଭିଜ୍ଞତା।
ଆମର ଫାର୍ଷ୍ଟ ଟାଇମ୍ ସ୍ନୋ ଫେଷ୍ଟରେ ବାଲେଶ୍ୱରରେ ଯେ ମାନେ ଯେଉଁ ମାନେ ଆୟୋଜନ କରୁଛନ୍ତି, ଏଇ ଯେଉଁ ରୋଷେଇ କୁକିଂଟା ଏତେ ସୁନ୍ଦର ଭଲ ହେଇଛି ଯେ ମା' ମାନେ ଆସନ୍ତି। ଆଉ ଯେଉଁ ମା' ମାନେ ଆମର ଘରେ ରହିଯାଉଛନ୍ତି, ସମସ୍ତେ ବାହାରକୁ ଆସନ୍ତୁ, ଏମିତି ଆୟୋଜନରେ ଭାଗ ନିଅନ୍ତୁ ଆଉ ସମସ୍ତଙ୍କୁ ଭଲ ଲାଗିବ, ଖୁସି ଲାଗିବ। ଆଉ ସବୁ ଆଇଟମ୍ ଗୁଡ଼ା ବହୁତ ଭଲ ହେଇଥିଲା।
ଆମେ ଗୁଜରାତି ଡିଶ୍ ବନେଇଥିଲି ମୁଁ। ସେଠାରେ ଅଛି ପୁରନପୋଲି, थेपला, आलू का सब्जी, सेव टमाटर का सब्जी, आपका ओसामन, କଚୁମ୍ବର ସଲାଡ଼, ଆଚାର। ପ୍ରୋସେସରେ ଆମର ପୁରନପୁରୀରେ ଯେ ଅଛି ହରଡ଼ ଡାଲିକୁ ଭାଜିକି ତାକୁ ଘିଅରେ ସେକାଯାଏ ଚିନି ଦେଇକି। ଆଉ ଥେପଲାରେ ଆମର ଅଟାରେ ସବୁ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା, ମେଥି ପତ୍ର, ଧନିଆ ପତ୍ର, ତ ତେଲ ମଇନ ପାଇଁ ଦେଇକି ଆଟା ଦଳା ହୁଏ। ତାପରେ ତାକୁ ବେଲିକି ପରଠା ବଡ଼ିଆରେ ତେଲରେ ସେକା ହୁଏ, ଭାଜା ହୁଏ ତେଲରେ। ପୁରନପୋଲି ଆଉ आलू का सब्जी और थेपला, वो हमारा फेमस डिश है पूरा।
ତଥାପି ଫାର୍ଷ୍ଟ ଟାଇମ୍ ପାଇଁ ଯିଏ ଯାହାର ଡିଶ୍ ବନେଇକି ଆଣିଛନ୍ତି, ଯେମିତି ଚିକେନ୍ ବିରିୟାନୀ, ମଟନ୍ ଚକୁଳି, ଥେପଲା, ଧୋକଲା, ଉନ୍ଦିଓ, ଏଇଗୁଡ଼ା ସବୁ ବନେଇକି ଆଣିଛନ୍ତି, ତାଙ୍କ ଜାଗାରେ ସେମାନେ ଟେଷ୍ଟି ହେଇଛି, ସବୁ ଠିକ୍ଠାକ୍ ଅଛି ପ୍ରଥମ ଥର ପାଇଁ। ତେଣୁ ବାଲେଶ୍ୱର ଏଇଟା ପ୍ରଥମ ଲାଇଭ୍ କୁକିଂ କଣ୍ଟେଷ୍ଟ ହେଉଛି, ତ ନେକ୍ସଟ ଟାଇମ୍କୁ ସେମାନେ ଧ୍ୟାନ ଦେବେ, ଯେମିତି ମାନେ ଆମ ଓଡ଼ିଶାର ଛୁଙ୍କ ରହିବ।
ତ ସବୁ ପ୍ରକାର ସମ୍ପ୍ରଦାୟର ଲୋକଙ୍କର ଯେଉଁ ତାଙ୍କର ଯେଉଁ ଅଥେଣ୍ଟିକ୍ ଫୁଡ଼୍ ଅଛି, ଯେଉଁ ତାଙ୍କ ଷ୍ଟେଟ୍ର ଯେଉଁ ଫୁଡ଼୍ ଅଛି, ସବୁ ଏଇଠି ପ୍ରଦର୍ଶନ ହେଉଛି। ତ ତା ଦ୍ୱାରା କ'ଣ, ମା' ମାନେ ଯେଉଁ ଘରେ ରହିଯାଉଥିଲେ, ତାଙ୍କ ଫୁଡ଼୍ଟା କେମିତି ବନା ହେଉଛି, ଅଲଗା କଲଚର୍ର, ଅଲଗା ଷ୍ଟେଟ୍ର ଫୁଡ଼୍ କେମିତି ବନା ହେଉଛି, ଆମେ ଜାଣିପାରୁନଥିଲୁ। ତ ସେଇଟା ଗୋଟେ ଚାନ୍ସ ପାଇଲୁ କି ଆମେ ଜାଣୁଛୁ କି କେମିତି ବନା ହେଉଛି ତାଙ୍କର ଫୁଡ଼୍ ଗୁଡ଼ା। ତ ଏଠୁ ବହୁତ ଜିନିଷ ଶିଖିବା ପାଇଁ ଅଛି।